ଶୁଭ ବିବାହ। ଆୟୁଷ୍ମାନ ମନୋଜଙ୍କ ସହିତ ଆୟୁଷ୍ମତୀ ନନ୍ଦିତା। ନନ୍ଦିତାଙ୍କ ମଥାରେ ଲାଗିଲା ମନୋଜଙ୍କ ସିନ୍ଦୁର, ସାକ୍ଷୀ ରହିଲେ ଦଧିବାମନ। ଭଦ୍ରକ ଦଧିବାମନ ମନ୍ଦିରରେ ହୋଇଥିବା ଏହି ବାହାଘର ଏବେ ବେଶ୍ ଚର୍ଚ୍ଚାରେ। ଶଙ୍ଖ ହୁଳହୁଳିରେ ଫାଟି ପଡୁଥିଲା ମନ୍ଦିର ପରିସର। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ଯୋଡ଼ି ହେଉଥିଲା ନୂଆ ଯୋଡ଼ିଙ୍କ ପବିତ୍ର ସମ୍ପର୍କ। ପରିବାର ଲୋକେ ଆଶୀର୍ବାଦ ଦେବାକୁ ଉପସ୍ଥିତ ଥିଲେ। ସାଧାରଣ ବାହାଘର ପରି ଲାଗୁଥିଲା, କିନ୍ତୁ ସ୍ୱତନ୍ତ୍ର ଥିଲା ଏ ବାହାଘର। କାରଣ ବେଦୀରେ ବସି ବିବାହ କରୁଥିବା ଏହି ବରକନ୍ୟା ଜନ୍ମରୁ କଥା କହିପାରନ୍ତିନି କି ଶୁଣିପାରନ୍ତିନି।
କିନ୍ତୁ ସେ ମୂକ ବଧିର ଆଉ କାନକୁ ଶୁଣିପାରେ ନାହିଁ। କିନ୍ତୁ ସେ ଦିନ ମଜୁରୀ ଭଳିଆ ପ୍ରାଇଭେଟ୍ ଫ୍ୟାକ୍ଟ୍ରିରେ କାମ କରିକି ପରିବାରକୁ ପୋଷୁଛି। ମୁଁ ବହୁତ ଖୁସି।
ଆପଣ ଜୋଇଁ ମନକୁ ଗଲା?
ହଁ, ମୋ ମନକୁ ପାଇଛି, ମୋ ପରିବାର ମୋ ମନକୁ ପାଇଛି। ଆଉ ମୋ ମା ଭଉଣୀ ବହୁତ ଖୁସି ଅଛନ୍ତି, ଭାଇଙ୍କ ବି ବହୁତ ଖୁସି ଅଛି। ଭଲ କରିଛନ୍ତି, ପରିବାର ବହୁତ ଖୁସି।
ଟିକେ ହ୍ୟାଣ୍ଡିକ୍ୟାପ୍ଟ ପିଲା ସହଜେ, ଝିଅ ବି ତ ସେତେ ଫିଟ୍ ବି ନୁହେଁ। ତଥାପି ଯାହା ହଉ, ସେମାନଙ୍କ ଭିତରେ ବାହାଘରଟା ହେଇକି ସେମାନେ ଖୁସିରେ ରହନ୍ତୁ, ଏତିକି ମୁଁ କାମନା କରୁଛି। ଦଧିବାମନ ମନ୍ଦିରରେ ସେଥିପାଇଁ କରୁଛି, ସେ ଦଧିବାମନ ବାବା ଆମକୁ ସାହାଯ୍ୟ କରନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଖୁସିରେ ରହନ୍ତୁ। ପ୍ରସ୍ତାବ ସେ ପୁଅର ସାଙ୍ଗ ଜଣେ କେହି ତାକୁ ଜଣେଇଲା। ତାପରେ ପୁଅ ସେଠୁ ଆମକୁ ମୋବାଇଲ ମାଧ୍ୟମରେ ଫଟୋ ଦେଖେଇଲା ଏବଂ ତାଙ୍କ ଘର ସହିତ କଥା ହେଲା। କଥା ହେଲା ପରେ ସେମାନେ ରାଜି ହେବା ଜାଣିଲୁ। ଜାଣିଲା ପରେ ଆମେ ତାଙ୍କୁ ଡାକିଲୁ।
ଯାଜପୁର ବରହଟା ଗ୍ରାମର ମନୋଜ ପତି ଜନ୍ମରୁ କଥା କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ। ସେମିତି ଭଦ୍ରକ ଟାଉନର ନନ୍ଦିତା ଦାସ ମଧ୍ୟ କଥା କହିପାରନ୍ତି ନାହିଁ। ହୃଦୟର କଥା ସିନା ପାଟିରେ କହିବାକୁ ଈଶ୍ୱର ବଳ ଦେଇନାହାନ୍ତି, ହେଲେ ଫଟୋ ଦେଖି ପସନ୍ଦ କରିଛନ୍ତି ମନୋଜ। ନନ୍ଦିତା ବି ହଁ କହିବା ପରେ ବିବାହ ପାଇଁ କଥା ଆଗକୁ ବଢ଼ିଥିଲା। ଶେଷରେ ପରିବାର ଲୋକେ ମଧ୍ୟ ସମର୍ଥନ ଜଣାଇଥିଲେ। ଆଉ ଦୁଇ ପରିବାର ମିଶି ଉଭୟଙ୍କ ବିବାହ ଆୟୋଜନ କରିଥିଲେ। ଶେଷରେ ହୋମ ନିଆଁକୁ ସାକ୍ଷୀ ରଖି ନନ୍ଦିତାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ସାତ ଜନ୍ମର ସାଥୀ କରିଛନ୍ତି ମନୋଜ।
ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ସାରା ଓଡ଼ିଶାବାସୀଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଜୀବନ କେମିତି ଆଗକୁ ବହୁତ ସୁଖମୟ ହେଉ, ସେଥିପାଇଁ ତାଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ଉତ୍ସବଟି ପାଳିତ ହେଉଛି, ଏଥିରେ ସମସ୍ତ ଖାଲି ପରିବାର ନୁହେଁ, ପରିବାର ସଦସ୍ୟଙ୍କ ସହିତ ସାରା ପୁରା ସାହି ପଡ଼ିଶାଙ୍କର ସହଯୋଗ ମଧ୍ୟ ଅଛି। ଆଉ ବହୁତ ଖୁସି। ଆଉ ମୁଁ ପ୍ରକୃତରେ ଏଇ ଡେଫ୍ ଆଣ୍ଡ ଡମ୍ ପିଲାମାନଙ୍କୁ ପାଠ ପଢ଼ାଏ, ଏମାନଙ୍କ ସହିତ ବହୁତ ଆଟାଚ୍, ବହୁତ ମିଶିଛି। ଆଉ ସମାଜ କହେ ଡିଜାବେଲ୍, ଡିଜାବେଲ୍ କିଛି ନାହିଁ, ଆକ୍ଚୁଆଲି ଆମେ ହେଉଛୁ ଡିଜାବେଲ୍, କାରଣ ଆମେ ୟାକୁ ଭିନ୍ନ ଦୃଷ୍ଟିରେ ଦେଖୁଛୁ।
କୁହାଯାଏ, ବିବାହ ଯୋଡ଼ା ଭଗବାନ ଯୋଡ଼ିଥାନ୍ତି। ସ୍ୱର୍ଗରୁ ନିର୍ଦ୍ଧାରଣ ହୋଇଥାଏ ଏହି ସମ୍ପର୍କର ସେତୁ। କିଏ କାହାକୁ ବିବାହ କରିବ ପୂର୍ବ ନିର୍ଦ୍ଧାରିତ, ମଣିଷ କେବଳ ମାଧ୍ୟମ ମାତ୍ର। ତେବେ ଆଜିର ସମାଜରେ ଦିବ୍ୟାଙ୍ଗମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଥିବା ବେଳେ ଜନ୍ମରୁ କଥା କହିପାରୁନଥିବା ଦୁଇ ମୂକ ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହୋଇ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଉଭୟ ସିନା ଶୁଣିପାରନ୍ତି ନାହିଁ କି କଥା କହିପାରନ୍ତି ନାହିଁ, କିନ୍ତୁ ବ୍ରାହ୍ମଣଙ୍କ ମନ୍ତ୍ରପାଠକୁ ହୃଦୟରୁ ଅନୁଭବ କରିଛନ୍ତି। ଏହି ନିଆରା ବିବାହକୁ ଦେଖିବାକୁ ଭିଡ଼ ମଧ୍ୟ ଲାଗିଥିଲା। ପରିବାର ସଦସ୍ୟ ଓ ସ୍ଥାନୀୟ ବାସିନ୍ଦା ବିବାହ ପରେ ନବଦମ୍ପତିଙ୍କୁ ଆଶୀର୍ବାଦ କରି ଭୋଜିରେ ସାମିଲ ହୋଇ ଘରକୁ ଫେରିଥିଲେ।
ବାହାଘର ହେଉଛି ଗୋଟେ ନିଆରା ବାହାଘର। ଏ ଭିନ୍ନକ୍ଷମ ହେଲେ ମଧ୍ୟ ଆମେ ତାଙ୍କୁ ନିନ୍ଦା କରିପାରିବା ନାହିଁ। ପାଞ୍ଚଟି ଇନ୍ଦ୍ରିୟ ଭିତରୁ ଗୋଟିଏ ଇନ୍ଦ୍ରିୟ ନିସ୍ତେଜ, ଅନ୍ୟ ଚାରିଟି ଇନ୍ଦ୍ରିୟ ସକ୍ରିୟ। ସେ ଆମ ଭଳିଆ ସେ ସବୁ କାମ କରିପାରୁଛନ୍ତି, ସ୍ମରଣ ଶକ୍ତି ଅଛି, କଥା କେବଳ କହିପାରୁନାହାନ୍ତି, ଆଉ ସବୁ ଗୁଣରେ ସମ୍ପୂର୍ଣ୍ଣ। ମୋତେ ବହୁତ ଖୁସି ଲାଗୁଛି, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ମୁଁ ପୁରୋହିତ ତଥା ବ୍ରାହ୍ମଣ ଦୃଷ୍ଟିରୁ ମୁଁ ବି ମଧ୍ୟ ଆଶୀର୍ବାଦ କରୁଛି, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।